ଦେଶର ସବୁଠାରୁ ପୁରୁଣା ରାଜନୈତିକ ଦଳ କଂଗ୍ରେସର 137ତମ ପ୍ରତିଷ୍ଠା ଦିବସ ପାଳିତ ହେଉଛି। ଏହି ଅବସରରେ ଦିଲ୍ଲୀ ସମେତ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ତେବେ ଦିଲ୍ଲୀର ଆକବର ରୋଡ ସ୍ଥିତ ମୁଖ୍ୟ କାର୍ଯ୍ୟାଳୟରେ ପତାକା ଉତ୍ତୋଳନ ବେଳେ ଅଜବ ଦୃଶ୍ୟ ଦେଖିବାକୁ ମିଳିଛି। ଦଳର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ପତାକା ଉତ୍ତୋଳନ କରୁଥିବା ସମୟରେ ହଠାତ୍ ପତାକା ଛିଣ୍ଡି ଯାଇଥିଲା। ଠିକ୍ ଭାବରେ କଂଗ୍ରେସ ପତାକା ବନ୍ଧାଯାଇ ନଥିବାରୁ ଏଭଳି ଅଘଟଣ ଘଟିଥିବା କୁହାଯାଉଛି। ଆଗକୁ 5ଟି ରାଜ୍ୟର ନିର୍ବାଚନ ଥିବାରୁ ଦଳୀୟ ସଂଗଠନକୁ ମଜବୁତ କରିବାକୁ ଲକ୍ଷ୍ୟ ରଖିଛନ୍ତି ସୋନିଆ। ଏପଟେ 172 କୋଟି ଟଙ୍କା ବ୍ୟୟରେ ନିର୍ମିତ କଂଗ୍ରେସର ନୂଆ ମୁଖ୍ୟାଳୟ ଏବେ ଉଦ୍ଘାଟନ ହେବ ନାହିଁ ବୋଲି ଜଣାପଡ଼ିଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଆଜି ହେଉଛି କଂଗ୍ରେସର 137ତମ ପ୍ରତିଷ୍ଠା ଦିବସ ଏବଂ ଯେଉଁ ଅଜବ ଦୃଶ୍ୟ ଆଜି ଦେଖିବାକୁ ମିଳିଛି ଦିଲ୍ଲୀରେ, ସୋନିଆ ପତାକା ଉତ୍ତୋଳନ ସମୟରେ କଂଗ୍ରେସ ପତାକା ଛିଡ଼ି ପଡ଼ିଥିଲା। ଆଶୁତୋଷ।
ନିଶ୍ଚିତ ଭାବରେ ସୁନିତା, ଆପଣ ଦେଖୁଥିବେ ଭିଜୁଆଲରେ ଯେଉଁଭଳି ଭାବରେ ଆଜି ପ୍ରତିଷ୍ଠା ଦିବସରେ ଯେତେବେଳେ ସୋନିଆ ଗାନ୍ଧୀ ପତାକା ଉତ୍ତୋଳନ କରିବାକୁ ଯାଇଥିଲେ ଏବଂ ଦଳର ବରିଷ୍ଠ ନେତାମାନେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ, ସେତେବେଳେ ଯେଉଁ କଂଗ୍ରେସର ଯେଉଁ ପତାକାଟି ଉତ୍ତୋଳନ କରିବା ବେଳକୁ ସେଠି ଛିଡ଼ିକିରି ତଳକୁ ପଡ଼ିଯାଇଥିଲା। ଏବଂ ଦ୍ୱିତୀୟ କଥା, ଆପଣ ଦେଖୁଥିବେ ବର୍ତ୍ତମାନ ମୁଁ ଅଛି କଂଗ୍ରେସର ଯେଉଁ ନୂଆ ହେଡ଼କ୍ୱାର୍ଟର ହେବ 9 କୋଟଲା ରୋଡ଼ରେ 172 କୋଟି ଟଙ୍କା ବ୍ୟୟରେ ଏଠିକି ଯେତେବେଳେ କଂଗ୍ରେସ ଅଫିସଟିକି 24 ଆକବର ରୋଡ଼ରୁ ଏଠିକି ଆସିବ ନୂଆ ଅଫିସକୁ, ଏବଂ ସିଏ ଏଠାରେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ସେବା ଦଳର ସମସ୍ତର ଅଫିସ ଏଠି ମଧ୍ୟ ଉଦ୍ଘାଟନ ହେବାର ଥିଲା, ଏଠି ମଧ୍ୟ ଆଜି ଉଦ୍ଘାଟନ ହେଇପାରୁନି। କାରଣ ଯେଉଁଭଳି ଭାବରେ କଂଗ୍ରେସର ଦୁର୍ଦିନ ଚାଲିଛି ବୋଲି ଆମେ କହିପାରିବା। ଗୋଟିଏ କଡ଼େ ପ୍ରତିଷ୍ଠା ଦିବସରେ ପତାକା ଛିଡ଼ି ପଡ଼ିବା ଏବଂ ଯେଉଁ ନୂଆ ଅଫିସ ଉଦ୍ଘାଟନ ହେବାର ଥିଲା ସେଠି ମଧ୍ୟ ବନ୍ଦ ହେବା, ଏଟା ନିଶ୍ଚିତ ଭାବରେ କଂଗ୍ରେସ ବହୁତ ବଡ଼ ଦୁର୍ଦିନ ସମୟରେ ଗତି କରୁଛି ବୋଲି ଆମେ କହିପାରିବା। ଆଜି ଦେଶଭରରେ ସବୁ ଜାଗାରେ ସମସ୍ତ ପ୍ରଦେଶ କଂଗ୍ରେସ ଅଫିସରେ ନିଶ୍ଚିତ ଭାବରେ ପତାକା ଉତ୍ତୋଳନ ହେଇଛି, କିନ୍ତୁ 24 ଆକବର ରୋଡ ଏଆଇସିସିର ଯେଉଁ ବର୍ତ୍ତମାନର ହେଡ଼କ୍ୱାର୍ଟର ଅଛି, ସେଠାରେ ନିଶ୍ଚିତ ଭାବରେ ପତାକା ଛିଡ଼ି ପଡ଼ିବା ଗୋଟେ ଭଲ ସଂକେତ ନୁହଁ ବୋଲି ସମସ୍ତେ କହୁଛନ୍ତି। ଏବଂ ତାପରେ ଆମେ ଯଦି ଦେଖିବା, 9 କୋଟଲା ରୋଡରେ ଯେଉଁ ନୂଆ ଅଫିସ ତାର ଯାହାର ଉଦ୍ଘାଟନ ହେବାର ଥିଲା, ତାର ମଧ୍ୟ ଉଦ୍ଘାଟନ ଆଜି ହେଇପାରୁନି ଏବଂ ବନ୍ଦ ରହିଛି। ଆପଣମାନେ ଦେଖୁଥିବେ, ମୁଁ ବର୍ତ୍ତମାନ ସେଇ ନୂଆ ଯେଉଁ ଅଫିସ କଂଗ୍ରେସର ବନିକିରି ତିଆରି ହେଇଛି, ଯାହାର କି ଆର୍କିଟେକ୍ଟ ହଫିଜ କଣ୍ଟ୍ରାକ୍ଟର ରହିଛନ୍ତି, ଏବଂ ଏଠିକି କଂଗ୍ରେସ ଅଫିସ ବହୁତ ଜଲ୍ଦି ଆସିବାର ଥିଲା, କିନ୍ତୁ ଆଜି ଉଦ୍ଘାଟନ ହେବାର ଥିଲା, ସେଠି ମଧ୍ୟ କ୍ୟାନସେଲ ହେଇଛି। ଏବଂ କଂଗ୍ରେସର ନେତାମାନେ କହୁଛନ୍ତି ଯେ 2022 ପ୍ରଥମ ଭାଗରେ ହୁଏତ କଂଗ୍ରେସର ନୂଆ ଆଡ୍ରେସ୍ ହେବ, ଏଆଇସିସିର ହେଡ଼କ୍ୱାର୍ଟର ହେବ ଏଇ 24 ଆକବର ରୋଡ଼ରୁ ଯେତେବେଳେ ଅଫିସଟିକି 9 କୋଟଲା ରୋଡ଼କୁ ଆସିବ। ଏଠି ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। 6 ମହଲା ବିଶିଷ୍ଟ ଅଫିସ ଏଠି ଅଛି। ଏଠି ସୋନିଆ ଗାନ୍ଧୀଙ୍କର ଅଫିସ ଅଛି, ପ୍ରିୟଙ୍କା ଗାନ୍ଧୀଙ୍କର ମଧ୍ୟ ଅଫିସ ରହିଛି, ରାହୁଲ ଗାନ୍ଧୀଙ୍କର ମଧ୍ୟ ଅଫିସ ରହିଛି। ତା ସତ୍ତ୍ୱେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଏବଂ ସେବା ଦଳ, କଂଗ୍ରେସର ଯେଉଁ ଛାମୁଆ ସଂଗଠନ, ତାର ସମସ୍ତ ହେଡ଼କ୍ୱାର୍ଟର ଆପଣ ଦେଖିପାରୁଥିବେ ନୂଆ ବିଲ୍ଡିଂଟି ତିଆରି ହେଇକରି ରହିଛି। ଏଇ ପାଖରେ ବିଜେପି ଅଫିସ ଏବଂ ଏଇ ପାଖରେ ନିଶ୍ଚିତ ଭାବରେ ଆମ୍ ଆଦମୀ ପାର୍ଟିର ଅଫିସ ମଧ୍ୟ ରହିଛି। ତ କଂଗ୍ରେସର ଯେଉଁ ନୂଆ ଆଡ୍ରେସ୍ ପାଇବାର ଥିଲା ଆଜି ପ୍ରତିଷ୍ଠା ଦିବସରେ, ସେଟା ମଧ୍ୟ କ୍ୟାନସେଲ ହେଇଛି। ଆଉ ସେକଡ଼େ ଆପଣ 24 ଆକବର ରୋଡ଼ରେ ଦେଖିଲେ, ଯେଉଁଭଳି ଭାବରେ ଯେତେବେଳେ ପତାକା ଉତ୍ତୋଳନ କରୁଥିଲେ ସୋନିଆ ଗାନ୍ଧୀ, ସେତେବେଳେ ପତାକାଟି ଛିଡ଼ି ପଡ଼ିବା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆଶୁତୋଷ ସମସ୍ତ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ବିସ୍ତୃତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।